Hello friends, good evening. Welcome to our channel Mr. and Mrs. Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲରେ। ଏଇଟା ମୁଇଁ ରେଡ଼ି ହେଇ ସାରିଲିନ ଗୋଟେ ରେଡ୍ ଆଣ୍ଡ ହ୍ୱାଇଟ୍ ଶାଢ଼ୀ ପିନ୍ଧିକିରି। ଫାର୍ଷ୍ଟ ସମସ୍ତଙ୍କୁ ହ୍ୟାପି ଦଶହରା। ଆଜି ହେଉଛି ଦଶହରା ଆଉ ଆଜି ହେଉଛି ଦୁର୍ଗା ପୂଜାର ସିନ୍ଦୁର ଖେଲ ଅଛି, ଯେନ୍ଟାକି ମୁଇଁ ଯାଉଛେ ଫର୍ଷ୍ଟ ଟାଇମ୍। ବହୁତ ଥର ଦେଖିଛେ ମୁଇଁ, ଟିଭିରେ ଦେଖିଛେ, ସାଙ୍ଗମାନେ ଖେଲବାଟା ଦେଖିଛେ, ବଟ୍ ମୁଇଁ କେବେ ନାଇଁ ଯାଇଥାଇ। ତ ଆଜି ମୋତେ ସେ ସୌଭାଗ୍ୟ ମିଳିଛେ ଯିବାର୍ ଲାଗି। ତ ମୁଇଁ ହେଇସାରିଲିନ ରେଡ଼ି। ଆଉ ସିନ୍ଦୁର ଖେଲରେ ଗଲେ ସମସ୍ତେ ହ୍ୱାଇଟ୍ ଆଣ୍ଡ ରେଡ୍ ଶାଢ଼ୀ ପିନ୍ଧସନ୍। ତ ଯେହେତୁ ମୋନେ ବି ଥିଲା, ତ ମୁଇଁ ଗୋଟେ ବି ପିନ୍ଧିକିରି ରେଡ଼ି ହେଇ ସାରିଲିନ। ତ ଏବେ ଆମେ ଯିମା ସିନ୍ଦୁର ଖେଲ ଖେଲି, ଯେନ୍ଟାକି ଆମର ସୁନ୍ଦରଗଡ଼ର ଧର୍ମଶାଳା ମଣ୍ଡପ ଯେନ୍ଟା ଅଛେ, ସେନିକେ ଯିମା। ତ ସେନ୍କେ ମୋର୍ ସାଙ୍ଗମାନେ ବି ଯାଉଛନ୍, ତ ହେଥିର୍ଲାଗି ମୋତେ ବି ଚାନ୍ସ ମିଳିଲା ଯିବାର୍ ଲାଗି। ତ ମୁଇଁ ବି ବାହାରି ଗଲିନ ଏଇଟା ସେନ୍କେ ଯିବାର୍ ଲାଗି। ତ ଚାଲୁନ୍, ଆମେ ସେନ୍କେ ଯିମା। ସେନା ହେସି ଯେତ୍କି ହେଇପାରବା ମୁଇଁ ସୁଟ୍ କରବି। ଆଉ ବହୁତ ଶୁଣିଛେଁ, ବହୁତ ଦେଖିଛେଁ, ବଟ୍ ଆଜି ଫର୍ଷ୍ଟ ଟାଇମ୍ ସେନିକେ ମୁଇଁ ଯାଉଛେଁ ଫିଲ୍ କରବାର୍ ଲାଗି ସେ ଜିନିଷକେ। ମାଙ୍କେ ମୁଇଁ ବହୁତ ମାନସି, ବଟ୍ କେନ୍ସି ଦଶହରା ଦଶମୀରେ ଆମେ ଇନ ନାଇଁ ଥାଉ। ଆଉ ବଲାଙ୍ଗୀରରେ ମା ଘରେ ଥିଲି, ଇଥର ମୁଇଁ ଅଛେଁ ଇନ, ଯେନ୍ତା ଆପଣମାନେ ଜାଣିଛନ୍ ମୁଇଁ ବ୍ୟାକ୍ ଆସିଲି ନ। ଆଉ ଇନକେ ଇନ ନାଇଁ ରହେ, ଆଉ ତାପରେ ବଲାଙ୍ଗୀରରେ କେବେ ଆମେ ନାଇଁ ଯାଇ ସିନ୍ଦୁର ଖେଲ। ମୁଇଁ କେବେ ମାନେ ନାଇଁ ତ ଯାଇ, ଆଉ ସେ ମାନେ ନାଇଁ ମିଳି ସେ ଚାନ୍ସଟା, ବଟ୍ ଆଜି ମିଳିଲା। ତ ହେଥିର୍ଲାଗି ମୁଇଁ ବାହାରି ସାରିଲିନ। ଏବେ ସନ୍ଧ୍ୟା 6:10ରେ ଅଛେ ଟାଇମ୍। ତ ଏବେ 6 ବାଜବା ନିହା ବାଜେ, 5:45 ହେଇଛେ। ତ ମୁଇଁ ରେଡ଼ି ହେଇଗଲିନ, ଚାଲୁନ୍ ଯିମା। ଡିଟେଲ୍ସରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଏଇଟା ଆମେ ଆସିକିରି ପହଞ୍ଚି ଗଲୁନ ମଣ୍ଡପର ସାମ୍ନାରେ। ଆମେ ୱେଟ୍ କରିଥିଲୁ ମୋର୍ ସାଙ୍ଗମାନକେ, ତ ଆମେ ଏକା ସାଙ୍ଗେ ଯିମୁ ଭିତରେ କହିକିରି ସେମାନେ ଯେନ୍ତା ଆସିଲେ, ଆଉ ଏଇଟା ଆମେ ଭିତରକେ ଯାଉଛୁ। ମୁଇଁ ଆସିଲି ଏଇଟା ଫାର୍ଷ୍ଟ ଟାଇମ୍ ଇନକେ। ତ ଭାବୁଥିଲି କେନ୍ତା ହେବା, କାଣା ହେବା। ସିନ୍ଦୁର ଦାନ ବୋଲି କୁହାହେସି ଆଜି ଯେନ୍ଟା ହେସି। ଏଇଟା ଆମେ ଉପରକେ ଗଲୁନ, ସେନ ରେଡ଼ି କରୁଥିଲୁ ଆମର ପ୍ଲେଟ୍ ମାନେ। ତ ଏଇଟାକେ ସିନ୍ଦୁର ଦାନ କୁହାହେସି, ବହୁତ ଜଣ ସିନ୍ଦୁର ଖେଲ ବି କହେସନ୍। ତ ଏକ୍ଜାକ୍ଟଲି କାଣା କହେସନ୍ ଆପଣମାନେ କମେଣ୍ଟରେ ବତାବେ। ତ ମୁଇଁ ତ ଗଲି ଫର୍ଷ୍ଟ ଟାଇମ୍, ମୋର୍ ଲାଗି ଥିଲା ନୂଆ ଏକ୍ସପିରିଏନ୍ସ। ବହୁତ ଜିନିଷ ମୁଇଁ ଶିଖିକିରି ଆସିଲି। ଏଇଟା ମୁଇଁ ମିଷ୍ଟର ପୁରୋହିତକେ ଡାକୁଥିଲି, ଇନକେ ଟିକେ ଆସ, ଫଟୋ ଉଠାମା କହିକିରି। ତ ମୁଇଁ ପ୍ଲେଟ୍ର ଫଟୋ ଉଠାବାର ଥିଲା। କାଣା ନେସନ୍ ହେଟା ବି ମୁଇଁ ନାଇଁ ଜାଣି, ବସ୍ ୟୁଟ୍ୟୁବରେ ଦେଖିକିରି ଯାହା ନେଇଥିଲି। ପାନପତ୍ର, ଚାଉଳ ଟିକେ, ସିନ୍ଦୁର, ଦୀପ, ଚୁଡ଼ି, ଫୁଲ ଆଉ ମିଠା। ତ ଏତ୍କି ଜିନିଷ ତ ମୁଇଁ ନେଇକିନା ଯାଇଥିଲି। ଆଉ କାଣା କାଣା ନେସନ୍ ନାଇଁ ଜାନି। କଏନ୍ ଗୋଟେ ରେ ସିନ୍ଦୁର ଆଣସନ୍ ବୋଲିକିରି କହିଲେ। ତ ମୁଇଁ ଏଇଟା ମିଷ୍ଟର ପୁରୋହିତକେ କହୁଥିଲି ଯେ ଏଇଟା ଉଠେଇ ଦିଅ ତୁମେ ଇନ ଫଟୋଟେ। ଭିଡ଼ ବହୁତ ଥିଲା, ବହୁତ ଜଣ ଆସିଥିଲେ। ମୁଇଁ ତ ଭାବି ନାଇଁ ଥାଇ ଯେ ଏତ୍କି ଲୋକ ଆସୁଥିବେ କହିକିରି। ବହୁତ ଭଲ ଲାଗଲା, ବହୁତ ଜଣକେ ଭେଟଲି ବି ସେନ ମୁଇଁ। ତ ମୁଇଁ ତ ମାନେ ବହୁତ ହି ଏକ୍ସାଇଟେଡ଼ ଥିଲି। ଆଉ ମିଷ୍ଟର ପୁରୋହିତ ତଳୁ ହିଁ ଫଟୋ ଉଠାଉଥିଲେ, ବଟ୍ ମୁଇଁ ତାଙ୍କୁ କହିଲି ଉପରକେ ଆସ, ଫଟୋ ଭଲସେ ଆସବା। ଆଉ ଇନ ନା ମୁଇଁ ସବୁ ଆପଣଙ୍କୁ ଇନର୍ ଯେନ୍ ଗୋଟେ ବାଜାଟେ ବାଜସି ନା ମାଙ୍କର, ସେ ବାଜା ସାଙ୍ଗେ ମୁଇଁ ଦେଇଦେବି, ଆପଣମାନେ ଦେଖିବେ ଆଉ ଶୁଣବେ କେତେ ବଢ଼ିଆ ଲାଗ୍ସି ଯେ ଇନର୍ ଆଟମୋସ୍ଫିୟରଟା। ଆଉ ଇ ଜାଗାରୁ ଆମେ ଲାଇନ୍ ହେଇକି ସମସ୍ତେ ଯାଉଛୁ ପୂଜା କରିମୁ ଭଗବାନକେ, ତାପରେ ମାକେ, ସରସ୍ୱତୀ ମାକେ, ତାପରେ ଦୁର୍ଗା ମାକେ, ତାପରେ ଲକ୍ଷ୍ମୀ ମାକେ, ତାପରେ କାର୍ତ୍ତିକ ଭଗବାନକେ ସିନ୍ଦୁର ଲଗା ହେଲା। ଏଇଟା ଗୋଟେ ଗୋଟେ କରି ସମସ୍ତଙ୍କୁ ସିନ୍ଦୁର ଲଗା ହେଲା, ମାନେ ସିରିଏଲି ଇଆଡ଼ୁ ଷ୍ଟାର୍ଟ କରିକି ସେ ଲାଷ୍ଟ ତକ୍ ସିନ୍ଦୁର ଲଗା ହେଲା। ତ ସମସ୍ତେ ଏଇଟା ଲଗଉଥିଲେ। ମୁଇଁ ତ ଫର୍ଷ୍ଟ ଟାଇମ୍ ଆସିଥିଲି, ମୁଇଁ ବାର ବାର କହୁଛେ ଆପଣମାନକେ, ଯଦି କିଛି ଭୁଲ ହେଇଯାଇଛେ ତାହେଲେ ମୋତେ ବତାବେ। ତ ମୁଇଁ ନେକ୍ସଟ ଟାଇମ୍ ଯଦି ମୋତେ ସୌଭାଗ୍ୟ ମିଳିଲା ତାହେଲେ ସେ ଭୁଲଟା ଯେନ୍ତା ନାଇଁ ହେବ। ତ ବହୁତ ହି ଭଲ ଲାଗଲା। ଆମେ ଇନ ଲଗାଲୁ ଜଣ ଜଣ କରି ସମସ୍ତେ ଲାଇନ୍ରେ ଯାଇକିନା। ମାଙ୍କୁ ଦେଖିଲେ ଏନ୍ତା ଲାଗୁଥିଲା ନା କାଣା କହିବି ମୁଇଁ। ଏଇ ଜାଗାରେ ଏନ୍ତା ସେକା ହଉଥିଲା। ଇନ ନା ଆକ୍ଚୁଆଲି ସିନ୍ଦୁର କଜଳ ମାକେ ଲଗେଇକିନା ସମସ୍ତଙ୍କୁ ଗୋଟେ ଗୋଟେ କରି ପୂଜା କରାହେସି। ତ ଏଇ ଜାଗାରେ ମାକେ ନା ପାନ ପତ୍ରରେ ସେକା ହେସି ଗାଲ, ଯେନ୍ତା ଆମର ସେକ୍ସନ୍ ନା, ଠିକ୍ ସେନ୍ତା ଟାଇପ୍ର। ତ ଦେଖୁନ୍, ଆମର ଯେନ୍ତା ବିହାଘର ମାନକେ ନା ସେକ୍ସନ୍ କେ ପାନ ପତର ଥି ଗାଲ ଯେନ୍ ବିଦାଇ ଦେଲା ବେଳକେ, ବରାତି ବାହାରିଲା ବେଳକେ ଯେନ୍ତା କି ଘରକେ ଆଇଲା ବେଳକେ, ତା ସେ ଟାଇପ୍ର ହିଁ ସେକା ହଉଥିଲା। ତ ଇ ଜିନିଷଟା ବହୁତ ଭଲ ଲାଗଲା ମୋତେ। ଦେଖୁନ୍, କେତେ ସୁନ୍ଦର ଆଟମୋସ୍ଫିୟର ଅଛି ଯେ ବାଜା ବି ଏତେ ସୁନ୍ଦର ଭାବେ ବାଜୁଛେ, ବଢ଼ିଆ ଲାଗୁଥିଲା। ତ ଇତାର ପରେ କାଣା କାଣା ହଉଛି ଯେ ଦେଖୁନ୍ ଆଗକେ। ମୁଇଁ ତ ଏଟା ଲାଇନ୍ରେ ଥିଲି, ତାପରେ ଜଣେ ଜଣେ କରି ଆଗକେ ଆଗକେ ଯାଉଥିଲୁ। ଏଇଟା ସରସ୍ୱତୀ ମାକେ, ଲକ୍ଷ୍ମୀ ମାକେ, ସମସ୍ତଙ୍କୁ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଜାଗାରେ ମାନେ ମଖା ହଉଥିଲା। ତ ଦେଖୁନ୍, ଏଇଟା ମୁଇଁ ଚୁଡ଼ି ପିନ୍ଧଉଥିଲି ମାକେ। ତ ଏଇ ଜାଗାରେ ଦୁର୍ଗା ମାଙ୍କୁ ତାପରେ ଆସିବେ, ତାପରେ ସେ ସାଇଡ଼୍ରେ ବାକି ଭଗବାନ। ମ୍ୟାଡ଼ାମ୍ ଦୁର୍ଗା ମାକେ ପହଞ୍ଚି ସାରିଲିନ। ଆଉ ଏଇ ଜାଗାରେ ନା ବହୁତ ମଣ୍ଡପରେ ଇନ ଷ୍ଟାଣ୍ଡ ଦେସନ୍, ସେ ଷ୍ଟାଣ୍ଡ ଉପରକେ ଚଢ଼ିକିନା ଗାଲ ସେକା ହେସି ମାର। ମୁଇଁ ଏଇଟା ସେକୁଥିଲି ମାଙ୍କର ଗାଲଟା, କିନ୍ତୁ ଇ ଜାଗାରେ ନାଇଁ ଦେଇଥାଇ। ତ ଯେନ ଯେନ୍ତା ବ୍ୟବସ୍ଥା ଥିସି ସେ ହିସାବରେ କରି ଲାଗ୍ସି ନା। ତ କାଁ କର୍ମା, ମୁଇଁ ତ ମୋର୍ ଏକ୍ସପିରିଏନ୍ସ ସେନ ଯେନ୍ ଆମର୍ ବହୁତ ଜଣ ଲେଡ଼ିଜ୍ ଥିଲେ ନା, ସେମାନେ ମୋତେ ବତାଲେ ଯେ ଏନ୍ତା ପାନପତ୍ର ସେକିଲା ପରେ ସମସ୍ତଙ୍କୁ ତାପରେ ପାନପତ୍ରକେ ଏନ୍ତା ସେନ ପକା ହେସି ଆଉ ସେଟା ପକେଇ ଦେସନ୍ କହିକିରି। ମୁଇଁ ତ ନାଇଁ ଜାଣିଥାଇ। ତ ସେ ସବୁ ଜିନିଷ ଧୀରେ ଧୀରେ କରି ମୁଇଁ କଲି। ଦେଖୁନ୍, ଏଇଟା ସରସ୍ୱତୀ ମା, ସେନ ଲକ୍ଷ୍ମୀ ମାଙ୍କୁ ପହେଲା ସେକା ହେଲା, ତାପରେ ଇନ ସରସ୍ୱତୀ ମାକେ, ତାପରେ ଲାଷ୍ଟରେ ଏଇଟା କାର୍ତ୍ତିକ ଭଗବାନ ଅଛନ୍। ତ ଇ ଜାଗାରେ ଯେନ୍ ଭଗବାନ ମାନେ ଅଛନ୍, ସିରିଏଲି ଅଛନ୍ ନା, ପହେଲା ଗଣେଶ, ତାପରେ ଲକ୍ଷ୍ମୀ ମା, ତାପରେ ଦୁର୍ଗା ମା, ତାପରେ ସରସ୍ୱତୀ ମା, ତାପରେ କାର୍ତ୍ତିକ ଭଗବାନ, ସେ ହିସାବରେ ସମସ୍ତଙ୍କୁ ଗାଲ ସେକା ହେଲା। ସିପ୍ରା ଟିକେ ଲେଟ୍ରେ ପହଞ୍ଚିଲା, ତ ଆମେ ସମସ୍ତେ ସବୁ ପୂଜା ସାରିଥିଲୁ ନ, ସମସ୍ତଙ୍କୁ ସିନ୍ଦୁର ଲଗାଲଗି କଲା ବେଳକେ ଠିକ୍ ସେ ଆରମ୍ଭ କରୁଥିଲା। କିଛି ନାହିଁ, ଠିକ୍ ଟାଇମ୍ରେ ପହଞ୍ଚିଗଲା ସେ ବି। ତାପରେ ଇନ ଆମେ ସମସ୍ତେ ଏଇଟା ମିଷ୍ଟର ପୁରୋହିତକେ ଗଲେ ଟିକେ ଭିଡ଼ିଓ କରିଦିଅ, ଫଟୋ ଉଠେଇ ଦିଅ। ଆମେ ସମସ୍ତେ ଭଗବାନ ସାମ୍ନାରେ ଠିଆ ହେଇଥିଲୁ ଇନ, ଆମେ ସାରିଥିଲୁ ନ ସବୁ ପୂଜା ବିଧି। ତ ଦେଖୁନ୍ କେତେ ସୁନ୍ଦର, କେତେ ଭିଡ଼ ହେଇଛନ୍ ମାକେ ଆଜି ପୂଜା କରବାର୍ ଲାଗି, ଲାଷ୍ଟ ବିଦାୟୀ ଦେବାର୍ ଲାଗି ସମସ୍ତେ ଆସିଛନ୍। ତାପରେ ଇନ ମାକେ ସିନ୍ଦୁର ଲଗା ସରିଲା ପରେ ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଲଗାସନ୍ ଆଉ ମିଠା ଯେନ୍ ଅଣା ହେଇଥିସି, ପ୍ରସାଦ ଯେନ୍ କରାହେଇଥିସି, ମାଙ୍କୁ ଖୁଆ ହେଇଥିସି ନା, ସେଟା ସମସ୍ତଙ୍କୁ ଟିକେ ଟିକେ ଖୁଆସନ୍, ପ୍ରସାଦ ଆକାରରେ ଦେସନ୍। ତ ଏଇଟା ହଉଛି ସିନ୍ଦୁର ଦାନ। ତ ଆଉ କାଣା ହେସି ମୁଇଁ ତ ନାଇଁ ଜାଣି। ତାପରେ ଆମେ ଇନ ୱେଟ୍ କରିଥିଲୁ, ସିପ୍ରା ସାରବା ବେଲେ ଆମେ ତଳକେ ଯିମୁ। ତଳେ ସମସ୍ତେ ଡାନ୍ସ କଲେ ସେ ଜାଗାରେ। ତ ଚାଲୁନ୍ ଯିମା, ସେନ କାଣା ହଉଛି ଯେ ଦେଖମା। ତାପରେ ଆମେ ସମସ୍ତେ ଇନ ଗୋଟେ ସେଲ୍ଫି ଫଟୋ ଆଉ ଭିଡ଼ିଓ ନେଇଗଲି। ଆଉ ତାପରେ ଆମେ ଯିମୁ ଏବେକା ନିକେ ଆଗକେ। ଭିଡ଼ିଓରେ ରହୁନ୍, ଆପଣମାନେ ଜାଣିପାରବେ। ତ ଇ ଲାଷ୍ଟ ଡେଟା ଏତେ ବଢ଼ିଆ ଲାଗଲା ସମସ୍ତଙ୍କର ସାଙ୍ଗେ, ମାର୍ ସାଙ୍ଗରେ ମୁଇଁ କାଣା କହିବି, ବହୁତ ହି ଭଲ ଲାଗଲା ସମସ୍ତଙ୍କୁ ଭେଟିକିନା। ଆଉ ଏତେ ସାରା ବ୍ଲେସିଂସ୍ ମିଳିଲା, କାଣା କହିବି ମୁଇଁ। ଆଉ ମାଙ୍କୁ ଦେଖିକିନା ଲାଷ୍ଟ ଡେରେ ମାନେ ଟିକେ ଖରାପ ବି ଲାଗୁଥିଲା ଯେ ହଁ, ଦଶହରା ସରିଯିବା, ମା ପଳାବେ। ବଟ୍ ଇ ଆଶା ସାଙ୍ଗେ ଆମେ ସମସ୍ତେ ରହେମା ଯେ ମା ନେକ୍ସଟ ଇୟର୍ ନିଶ୍ଚୟ ଆସିବେ ଆଉ ଆମ ସମସ୍ତଙ୍କୁ ଫିର୍ ବ୍ଲେସିଂସ୍ ଦେଇକିନା ଯିବେ। ତ ୱେଟ୍ରେ ରହିଲୁ, ମାଙ୍କେ ପ୍ରଣାମ କର୍ମା। ଦେଖୁନ୍ କେତେ ସୁନ୍ଦର ଲାଗୁଛନ୍ ଯେ ନା, ବିଦାୟ ଦେଲା ବେଳେ କେତେ ଖରାପ ଲାଗ୍ସି। ତାପରେ ଇନ ମୁଇଁ ଫେର୍ ବହୁତ ଜଣକୁ ଭେଟଲି, ଫଟୋ ଫୁଟା ଉଠାଲୁ, ତାପରେ ଆମେ ଘରକେ ବାହାରି ଗଲୁ। ଯେନ୍ତାକି ଜାଣିଛନ୍, ସେଦିନ ଥିଲା ସୁଦଶା ବ୍ରତ। ସକାଳୁ ଆମେ ଲକ୍ଷ୍ମୀ ପୂଜା କଲୁ, ଫିର୍ ଦୁର୍ଗା ମାଙ୍କର ପୂଜା କରବାର୍ ଲାଗି ଆମକୁ ସୌଭାଗ୍ୟ ମିଳିଲା। ତାପରେ ଏଇଟା ପହଞ୍ଚିଗଲୁ ରାବଣ ଦହନରେ। ଆଉ ଏଇଟା ଆମର RITରେ ଯେନ୍ ହେସି, ସୁନିତା ଭାଉଜ କହିଥିଲେ, କାହିଁକିନା ତାଙ୍କର ଘର ସେନ, ସେ ଡାକିଥିଲେ। ତ ଆମେ ଏଇଟା ପହଞ୍ଚି ଯାଇଥିଲୁ RITରେ ରାବଣ ଦହନ ଦେଖବାର୍ ଲାଗି। ବହୁତ ହି ବଢ଼ିଆ ଲାଗଲା। ଏଇ ଜାଗାରେ ଏଇଟା ଆସିଥିଲେ ନ, ଏଇଟା ରାବଣ ନିଜେ ଏଇଟା ମାନେ କହୁଛନ୍ ଡାଇଲଗ୍, ଯେନ୍ ରାମଲୀଳା ଟାଇପ୍ର ନାଇଁ ହେସି କେଁ ହେଇଟା। ବଟ୍ ଇଥର ନା ଚାନ୍ସ ନାଇଁ ମିଳିଲା। ଏଇଟା ଭାଉଜ ଘରକେ ଭେଟଲୁ ଆମେ, ଏଇନା ଫଟୋ ଉଠାଲୁ ଟିକେ। ବହୁତ ଖୁସି ଲାଗଲା ସମସ୍ତଙ୍କୁ ଭେଟିକିରି, ବହୁତ ମଜା କର୍ମୁ ଭାବିଥିଲୁ, କିନ୍ତୁ କାଣା କର୍ମା, ବର୍ଷା ଷ୍ଟାର୍ଟ ହେଇଗଲା ଅଚାନକ ସେ। ତ ଆମର କ୍ୟୁଟ୍ ହନୁମାନକେ ଦେଖୁନ୍, କେତେ କ୍ୟୁଟ୍ ଲାଗୁଛନ୍ ଯେ। ରାମ ଲକ୍ଷ୍ମଣ ଯାଇକିନା ସେନ ପୁରା ବାଜା ଫାଜା ବଜେଇକିନା ସେନ ରାବଣକେ ପୋଡ଼ାବାର ବ୍ୟବସ୍ଥା ହେଇଗଲା, କାହିଁକିନା ବର୍ଷା ବହୁତ ଜୋର ହେଇ ବସିଥିଲା ନ। ତ ଲାଷ୍ଟରେ ରାବଣ ପୋଡ଼ି ହିଁ ଗଲେ। ତ ଦେଖୁନ୍, ଏଇଟା ରାବଣ ଇନ ରେଡ଼ି। ବର୍ଷା ବି ଟିକେ ଟିକେ ପଡ଼ିଥିଲା ନା, ମୁଇଁ ଦେଖଉଛେ ଆପଣମାନକେ, ଆଗକେ ଦେଖିବେ କେନ୍ତା ପାଣି ଇନ ପଡ଼ୁଛେ। ଦେଖୁନ୍, ପଡ଼ୁଛେ ନା, ବହୁତ ଜୋର ବର୍ଷା ହେଇଥିଲା ନ, ଆମେ ଭିଜି ସାରିଥିଲୁ ନା।
ତ ଇତାର ସାଙ୍ଗେ ରାବଣ ପୋଡ଼ିଟା ସରିଲା, ବହୁତ ଭଲ ଲାଗଲା। ଭିଜି ଗଲୁ, ସେନ କିଛି ଟାଇମ୍ ଆମେ ରହିଲୁ, ତାପରେ ପଳେଇ ଆସିଲୁ। ବହୁତ ମଜା ଲାଗଲା। ଏଇଟା ଗୋଟେ ଏକ୍ସପିରିଏନ୍ସ ଏ, ମାନେ ବର୍ଷାରେ ରାବଣ ତ ପୁଡ଼ବାଟା ପୁଡ଼ଲେ, କିନ୍ତୁ ଏନ୍ତା ଲାଗୁଥିଲା ଯେ ବର୍ଷାରେ ବୁଡ଼ି ନାଇଁ ଯାଉନ୍। ତ ଏଇଟା ଭାଉଜ ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ ସେ ଛୁଆଟା। ଛୁଆମାନେ ମାସ୍କ ପିନ୍ଧିକିରି ବହୁତ ଏନ୍ଜୟ କରବାର୍ ଲାଗି ଆସିଥିଲେ, ବଟ୍ କାଁ କର୍ମା, ପସିବଲ୍ ନାଇଁ ହେଲା। କିନ୍ତୁ ଫିର୍ ବି ବର୍ଷାରେ ବି ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। ତ ଫ୍ରେଣ୍ଡସ୍, ଏଥର ଦଶହରା ଦିନଟା ଏନ୍ତା ହିଁ ସରିଲା। ବହୁତ ଲେଟ୍କେ ଭିଡ଼ିଓ ଯାଉଛେ, ହେଥିର୍ଲାଗି ସରି ଦେଖୁନ୍। ବଟ୍ କାଁ କର୍ମା, ହେନ୍ତା ହେସି ଥରେ ଥରେ। ଦେଖୁନ୍, ଏଇଟା ଫଟକା ଫଟବାର ଷ୍ଟାର୍ଟ ହେଇଗଲାନ, କିଛି ଟାଇମ୍ ପରେ ରାବଣ ପୁଡ଼ି ଯିବେ, ଦେଖୁଥାଉନ୍ ଏଇଟା। ତ ଏନ୍ତା ହିଁ ଥିଲା ଆମର ଦଶହରା, ମାନେ ଦଶମୀଟା। ସକାଳୁ ପୂଜାରେ ଆରମ୍ଭ ହେଇକିରି ଲାଷ୍ଟରେ ରାବଣ ଦହନ ତକ୍ ଆମେ ବହୁତ ଏନ୍ଜୟ କଲୁ। ଆପଣମାନଙ୍କୁ କେନ୍ତା ଲାଗଲା ଏଇ ବ୍ଲଗ୍ ଯେ ଜରୁର ବତାବେ। ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଭଲ ପାଇବାର ଦଉନ୍ ଆମର ବ୍ଲଗ୍କେ। ତ ଦେଖୁନ୍, ବର୍ଷାରେ ରାବଣ ପୁଡ଼ି, ଉଫ୍, ତାର ମଜା ହିଁ ଅଲଗା। ଏଇଟା ରାବଣ ଏଇଟା ଏଇ ଜାଗାରେ ପୁଡ଼ି ସାରିଲେନ ଏଇଟା। ତ ଦେଖୁନ୍, ଫଟକା କେତେ ଜୋର ଫାଟୁଛେ। ନାଇଁ, ରାବଣ ନିହା ପୁଡ଼ନ୍, ପୁଡ଼ବେ। ତ ଏଇଟା ବର୍ଷା ହଉଥିଲା, କେତେ ଜଲ୍ଦି ପୁଡ଼େଇକିରି ତାଙ୍କୁ ଆସିପାରୁଛନ୍ ରାମ ଯେ ଦେଖମା। ଆମେ ଭାବୁଥିଲୁ ଗଲା, ଏଥର ରାବଣ ତ ପୁଡ଼ି ନାଇଁ, ବୁଡ଼ି ମଲେ ବୋଲିକିରି। ହେନ୍ତା ହିଁ ସମସ୍ତେ ଭାବଲେ। ଓକେ ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ।